ଭାରତୀୟ କ୍ରିକେଟ ଖେଳାଳୀ ଓ ତାଙ୍କ ଲଭ୍ ଷ୍ଟୋରୀ ସବୁଠୁ ନିଆରା। ଅନେକ କ୍ରିକେଟ ଷ୍ଟାରଙ୍କ ପ୍ରେମ କାହାଣୀ ଆପଣମାନେ ଦେଖିଥିବେ ଆଉ ଶୁଣିଥିବେ ମଧ୍ୟ, କିନ୍ତୁ ଆଜି ଆମେ ଯେଉଁ କ୍ରିକେଟ ଷ୍ଟାରଙ୍କ ପ୍ରେମ କାହାଣୀ ବିଷୟରେ କହିବାକୁ ଯାଉଛୁ, ସେ ଏଇ କିଛି ଦିନ ଆଗରୁ କ୍ରିକେଟର ସମସ୍ତ ଫର୍ମାଟରୁ ରିଟାର୍ଡମେଂଟ ଆନାଉନ୍ସ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ପୂର୍ବତନ ଓପନର ସୁରେଶ ରାଇନା। ତାଙ୍କୁ କିଏ ବା ନ ଜାଣେ, କ୍ରିକେଟ ଫିଲ୍ଡରେ ତାଙ୍କ ଯାଦୁ ପ୍ରାୟ ସମସ୍ତେ ଦେଖିଥିବେ। ତେବେ ଆସନ୍ତୁ ଜାଣିବା ସୁରେଶ ରାଇନା ଏବଂ ପ୍ରିୟଙ୍କାଙ୍କ ପ୍ରେମ କାହାଣୀ ଆଜିର ଲଭ୍ ଷ୍ଟୋରୀରେ। ସୁରେଶ ରାଇନାଙ୍କ ପ୍ରେମ କାହାଣୀ ବଲିଉଡ ଫିଲ୍ମ କାହାଣୀଠୁ କିଛି କମ୍ ନୁହେଁ। ନିଜ ଗର୍ଲଫ୍ରେଣ୍ଡକୁ ପ୍ରପୋଜ କରିବା ପାଇଁ 40 ଘଣ୍ଟାର ଫ୍ଲାଇଟ୍ରେ ଟ୍ରାଭେଲ୍ କରିଥିଲେ ରାଇନା। ଏୟାରପୋର୍ଟରୁ ହିଁ ଆରମ୍ଭ ହୋଇଥିଲା ଦୁହିଁଙ୍କ ପ୍ରେମ କାହାଣୀ। ସୁରେଶ ଓ ପ୍ରିୟଙ୍କା ଦୁହେଁ ପିଲାବେଳର ସାଥୀ, ଦୁହେଁ ପଡ଼ୋଶୀ ମଧ୍ୟ ଥିଲେ। କିନ୍ତୁ ଏହାରି ଭିତରେ ପ୍ରିୟଙ୍କାଙ୍କ ପରିବାର ପଞ୍ଜାବ ସିଫ୍ଟ ହୋଇଯାଇଥିଲେ। ଏହାପରେ ସୁରେଶ ଓ ପ୍ରିୟଙ୍କାଙ୍କ ମଧ୍ୟରେ ବହୁ ଦିନ ଯାଏ କଥାବାର୍ତ୍ତା ହୋଇନଥିଲା। ପରେ ସୁରେଶ ପ୍ରିୟଙ୍କାଙ୍କ ପିତାଙ୍କଠାରୁ କ୍ରିକେଟର ଟ୍ରେନିଂ ନେଉଥିବା ସମୟରେ ଜାଣିବାକୁ ପାଇଥିଲେ ପ୍ରିୟଙ୍କା ନେଦରଲ୍ୟାଣ୍ଡରେ ବ୍ୟାଙ୍କିଂ ଲାଇନରେ ଜବ୍ କରୁଛନ୍ତି। ବହୁ ବର୍ଷର ଅପେକ୍ଷା 2008 ମସିହାରେ ପୁଣି ଥରେ ଏୟାରପୋର୍ଟରେ ଦେଖା ହୋଇଥିଲା ସୁରେଶ ଓ ପ୍ରିୟଙ୍କାଙ୍କର। କିନ୍ତୁ ଏହା ଥିଲା ମାତ୍ର 5 ମିନିଟ୍ ପାଇଁ। ଏହାପରେ ଦୁହେଁ ଟଚ୍ରେ ତ ଥିଲେ, କିନ୍ତୁ କେବଳ 5 ମିନିଟ୍ର ଦେଖାରେ ମନ ପୁରି ନଥିଲା ପ୍ରିୟଙ୍କାଙ୍କର। ତେଣୁ ପ୍ରିୟଙ୍କା ସୁରେଶଙ୍କୁ ଲଣ୍ଡନ ଆସିବା ପାଇଁ ଇନଭାଇଟ୍ କରିଥିଲେ। ଆଉ ସେତେବେଳେ ରାଇନା ଅଷ୍ଟ୍ରେଲିଆରେ ମ୍ୟାଚ୍ ଖେଳିବା ପାଇଁ ଯାଇଥିଲେ। 2015 ମସିହା ୱାର୍ଲଡ କପ୍ ସମୟରେ ପ୍ରିୟଙ୍କାଙ୍କ ଗୋଟିଏ କଲ୍ରେ ସୁରେଶ ରାଇନା 40 ଘଣ୍ଟାର ଫ୍ଲାଇଟ୍ରେ ଟ୍ରାଭେଲ୍ କରି ଯାଇଥିଲେ ପ୍ରିୟଙ୍କାଙ୍କ ପାଖକୁ। ଏହାରି ଭିତରେ ରାଇନା ମନେ ମନେ ସ୍ଥିର କରିନେଇଥିଲେ ଯେ ସେ ପ୍ରିୟଙ୍କାଙ୍କୁ ପ୍ରପୋଜ କରିବେ। ପ୍ରିୟଙ୍କାଙ୍କ ପାଖରେ ପହଞ୍ଚିବା ପରେ ରାଇନା ତାଙ୍କୁ ଫିଲ୍ମି ଅନ୍ଦାଜରେ ପ୍ରପୋଜ କରିଥିଲେ। ରାଇନାଙ୍କ ଆପ୍ରୋଚ୍ ଦେଖି ସେଇଠି ହିଁ ପ୍ରିୟଙ୍କା ମ୍ୟାରେଜ୍ ପାଇଁ ହଁ କହିଥିଲେ। ଏହାପରେ ଦୁହେଁ 2015ରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ବାସ୍, ସେଇଠୁ ହିଁ ଆରମ୍ଭ ହୋଇଥିଲା ରାଇନା ଏବଂ ପ୍ରିୟଙ୍କାଙ୍କ ହ୍ୟାପି ମ୍ୟାରେଡ୍ ଲାଇଫ୍ର ଜର୍ଣ୍ଣି। ବର୍ତ୍ତମାନ ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି, ଆଉ ସେମାନଙ୍କ ଫଟୋ ସୋସିଆଲ ମିଡିଆରେ ପ୍ରାୟତଃ ଦେଖିବାକୁ ମିଳେ।